ଔଷଧ ଅପରେସନ ବିନା ପ୍ରାକୃତିକ ଚିକିତ୍ସା ଦ୍ୱାରା ବହୁ ବିଶାଧ୍ୟ ରୋଗ ନିରାକରଣ ହୋଇପାରିବ। ମହାନ ସଂଘର ବନ୍ଧୁ ମିଳନ ଅବସରରେ ସ୍ୱସ୍ତି ସମ୍ପଦ ଶୀର୍ଷକ ଆଲୋଚିତ। ବର୍ତ୍ତମାନ ଯୁଗରେ ପୃଥିବୀର ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ହୋଇପଡ଼ିଥିବା ବେଳେ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇବା ପାଇଁ ବହୁ ଅର୍ଥ ବ୍ୟୟ କରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ବହୁ ଦୁଃସାଧ୍ୟ ରୋଗର ବିନା ଔଷଧ, ରାସାୟନିକ ପଦ୍ଧତି ଓ ଅପରେସନ ବିନା ଅଳ୍ପ ଦେୟରେ ନିରାକରଣ କରିପାରେ ବୋଲି ଗତ ରବିବାର ଦିନ ରାମଚନ୍ଦ୍ରପୁରସ୍ଥିତ ଆରୋଗ୍ୟ ଗ୍ରାମ ନେଚରପାଥି ସେଣ୍ଟର ପ୍ରାଙ୍ଗଣରେ ମହାନ ସଂଘ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ହିଁ ସମ୍ପଦ ଶୀର୍ଷକ ଆଲୋଚନାଚକ୍ର ଓ ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଦକ୍ଷିଣ ଓଡ଼ିଶାର ପ୍ରଥମ ଆଧୁନିକ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆରୋଗ୍ୟ ଗ୍ରାମ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ମହାନ ସଂଘର ଏକ ସୁନ୍ଦର ଉପହାର। ସ୍ୱାସ୍ଥ୍ୟସେବା ଦିଗରେ ମହାନ ସଂଘ ସହଯୋଗରେ hydrocolon, sauna bath, hip bath, steam bath, spinal spa, immersion bath, under water massage ଇତ୍ୟାଦି ଆଧୁନିକ ଉପକରଣ ସହଯୋଗରେ ବିଶିଷ୍ଟ ଚିକିତ୍ସାବିତ୍ ଓ ଥେରାପିଷ୍ଟଙ୍କ ଦ୍ୱାରା ବିନା ଔଷଧ ତଥା ରାସାୟନିକ ସାମଗ୍ରୀ ପ୍ରୟୋଗ ବିନା ପଞ୍ଚଭୂତ ଯଥା ଜଳ, ମାଟି, ଅଗ୍ନି, ବାୟୁ ଏବଂ ଆକାଶରେ ସହଯୋଗରେ ଚିକିତ୍ସା କରାଯାଇଥାଏ। ଏହାଦ୍ୱାରା ରକ୍ତଚାପ, ମଧୁମେହ, ମୋଟାପା, ମୁଣ୍ଡବ୍ୟଥା, ଏସିଡିଟି, ଅନିଦ୍ରା ଇତ୍ୟାଦି ରୋଗର ନିରାକରଣ କରାଯାଇପାରେ ବୋଲି ଆରୋଗ୍ୟ ଗ୍ରାମର ମୁଖ୍ୟ ଚିକିତ୍ସା ଡକ୍ଟର ପରାଶ, ପ୍ରାକୃତିକ ଚିକିତ୍ସାବିତ୍ ମତବ୍ୟକ୍ତ କରିଥିଲେ। ଆରୋଗ୍ୟ ଗ୍ରାମର ତଥା ମହାନ ସଂଘ ଓ ମହାନ ହେଲ୍ଥ ଇନଷ୍ଟିଟ୍ୟୁସନ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ସ୍ୱୟଂପ୍ରଭା ପ୍ରଧାନ, ଅବସରପ୍ରାପ୍ତ ପ୍ରଫେସର ବିଶିଷ୍ଟ ଚିକିତ୍ସାବିତ୍ ଡକ୍ଟର କମଳାକାନ୍ତ ପାଣିଗ୍ରାହୀ ସ୍ୱାସ୍ଥ୍ୟ ଯତ୍ନ ପ୍ରତି ପ୍ରାକୃତିକ ଚିକିତ୍ସାର ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ରୂପକାନ୍ତ ସାମନ୍ତରାୟ ଧନ୍ୟବାଦ ପ୍ରଦାନ କରିଥିଲେ। ଦକ୍ଷିଣ ଓଡ଼ିଶାରେ ପ୍ରଥମ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆରୋଗ୍ୟ ଗ୍ରାମ ଶ୍ରୀ ସାବତଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିବାରୁ ଏହି ଅବସରରେ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 20 ଶଯ୍ୟା ବିଶିଷ୍ଟ ଏହି ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଭବିଷ୍ୟତରେ 200 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ସହ ଥେରାପିଷ୍ଟ ଟ୍ରେନିଂ ଓ ନେଚରପାଥି କଲେଜ ଖୋଲାଯାଇ ଓଡ଼ିଶାବାସୀଙ୍କୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସାବତ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ଗଣମାଧ୍ୟମ ବ୍ୟକ୍ତିତ୍ୱ ଓ ବୁଦ୍ଧିଜୀବୀମାନଙ୍କ ସମେତ ଶ୍ରୀ ରବି ରଥ, ଭୀଷ୍ମ ଆଚାର୍ଯ୍ୟ ଚୌଧୁରୀ, ପ୍ରକାଶ ବାଜନୀ, ପି ରାମାରାଓ, ସୁବୁଦ୍ଧି, ଭି ରବି କୁମାର ଗୁପତା, ପି ବୁଚି ବାବୁ, ଡକ୍ଟର ମୋହନ ରାଓ, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ଲଲାଟେନ୍ଦୁ ଚୌଧୁରୀ, ବିନୋଦ କୁମାର ପଣ୍ଡା, ଡିକେ ରାଓ, ଶ୍ରୀମତୀ ନଳିନୀ ସାହୁ, ସୁଜାତା ପଟ୍ଟନାୟକ, ମୀନା ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।